ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ସରପଞ୍ଚ ହେବ ତ ଏମିତି, ସରକାରଙ୍କ ପାଣ୍ଠିରୁ ସହାୟତା ନ ଆଣି ମଧ୍ୟ ନିଜ ହାତରୁ ସାହାଯ୍ୟ କରିହେବ ଅସହାୟ ଲୋକଙ୍କୁ। କେବଳ ହୃଦୟ ସରଳ ହେଲେ ସାଜି ହେବ ସହୃଦୟ ବ୍ୟକ୍ତି। ତେବେ ସେମିତି ଜଣେ ସରଳ ସହୃଦୟ ସରପଞ୍ଚଙ୍କ ବଦାନ୍ୟତା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ସଦର ପଞ୍ଚାୟତରେ। ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳ ଚନ୍ଦାହାଣ୍ଡି ବ୍ଲକରେ ବର୍ତ୍ତମାନ କରୋନା ଭୟରେ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଏ ଅଞ୍ଚଳର ଗରିବ, କୁଲି ମଜୁରିଆ, ନିରାଶ୍ରୟମାନେ କେଉଁଆଡ଼େ ଉଦର ପୋଷିବାକୁ ଯାଇପାରୁନଥିବା ବେଳେ ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତର ଅସହାୟ ଗରିବ ବୃଦ୍ଧବୃଦ୍ଧାଙ୍କ ଅବସ୍ଥା ମଧ୍ୟ ଏହିଭଳି ପରିସ୍ଥିତିରେ ଦିନ ବିତାଉଥିବା ଦେଖି ଚନ୍ଦାହାଣ୍ଡି ସରପଞ୍ଚ ଶ୍ରୀ ଲଛମନ ମାଝୀ ନିଜ ଆଡ଼ୁ ଭିନ୍ନ ଏକ ପଦକ୍ଷେପ ଗ୍ରହଣ କରିଅଛନ୍ତି। ବର୍ତ୍ତମାନ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ କରୋନା ପୀଡ଼ିତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ମାଧ୍ୟମରେ ସାହାଯ୍ୟ କରୁଥିବା ବେଳେ ସରପଞ୍ଚ ଲଛମନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ନିଜର 5 ମାସର ଭତ୍ତା ଟଙ୍କା ସହ ନିଜ ସଙ୍ଗୀତ ଟଙ୍କା ଓ ସ୍ୱ ଅର୍ଜିତ ଖାଦ୍ୟଶସ୍ୟରୁ ଚନ୍ଦାହାଣ୍ଡି ପଞ୍ଚାୟତର 6 ଗୋଟି ଗ୍ରାମର ଅସହାୟ ଓ ବୃଦ୍ଧବୃଦ୍ଧାଙ୍କୁ ଘର ଘର ବୁଲି ପ୍ରତି ଅସହାୟ ପିଛା ଖାଦ୍ୟ ସାମଗ୍ରୀ, ଚାଉଳ, ଡାଲି, ପନିପରିବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତେବେ ନିଜର 5 ମାସର ପ୍ରାପ୍ୟ ଭତ୍ତା ରାଶି ସହ ଗୃହ ସଞ୍ଚିତ 9400 ଟଙ୍କା ସହ ଚାଉଳ, ଡାଲି, ପନିପରିବା ପ୍ରଦାନ କରିବା ଖବର ଅଞ୍ଚଳରେ ଚାରିଆଡ଼େ ଚହଳ ପକାଇ ଦେଇଛି। ଏ ସହାୟତା ପ୍ରଦାନ ବେଳେ ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତ ହଳଦୀଗାଁର ୱାର୍ଡ ସଭ୍ୟ ଭଦେବ ବାଘ ମଧ୍ୟ ସରପଞ୍ଚଙ୍କ ସହ ଗାଁ ଗାଁ ଘର ଘର ବୁଲି ଅସହାୟଙ୍କୁ ସାହାଯ୍ୟ କରିବା ଦେଖି ଚାରିଆଡ଼ୁ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟି ଆସୁଛି। ସାହାଯ୍ୟ ପାଇଥିବା ବ୍ୟକ୍ତି ସମେତ ଅଞ୍ଚଳର ସବୁ ମହଲରୁ ସରପଞ୍ଚ ଲଛମନ ମାଝୀଙ୍କ ପ୍ରଶଂସା କରାଯାଉଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।